ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟ ଗେରୁଆ କ୍ୟାମ୍ପରେ ଦଳୀୟ ଗୋଷ୍ଠୀ କନ୍ଦଳ କଥା କିଛି ନୂଆ ନୁହେଁ, କାରଣ ଏହି ଦଳୀୟ ନେତାଙ୍କ ମଧ୍ୟରେ ବିବାଦ ହିଁ ଦଳକୁ ତଳିତଳାନ୍ତ କରିଦେଇଥିବା ଖୋଦ୍ ଦଳୀୟ ମହଲରେ ଆଲୋଚନା ହେଉଛି। କିନ୍ତୁ ରାଜ୍ୟ ବିଜେପି ପାଇଁ ଖୁସିର କଥା ହେଉଛି, ଅନ୍ୟ ରାଜ୍ୟରେ ବିଜେପି ସରକାରକୁ ଆସିବା। କଥାରେ ନାହିଁ, ନିଜର ନହେଲେ ନାହିଁ, କିନ୍ତୁ ଅନ୍ୟର ତ ହେଲା। ହେଲେ ପ୍ରଶ୍ନ ଉଠୁଛି, ନିଜେ ପରୀକ୍ଷାରେ ବାରମ୍ବାର ଫେଲ୍ ହୋଇ ଅନ୍ୟର ପାସ୍ରେ ଖୁସି ହେବାରେ ଯେ କ'ଣ ଲାଭ ଥାଏ, ତା ବିଜେପି ନେତାମାନେ ହିଁ ଉତ୍ତର ଦେଇପାରିବେ। ଏହାର ଭିତରେ କିନ୍ତୁ ରାଜ୍ୟ ବିଜେପି ଏକ ବଡ଼ ସ୍ୱପ୍ନ ଦେଖୁଛି, ଆଉ ସେଇ ସ୍ୱପ୍ନ ହେଉଛି କ୍ଷମତାକୁ ଆସିବାର ସ୍ୱପ୍ନ। ଆଉ ଖୁସିରେ ବିଜେପି ନେତା ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ଦିବା ସ୍ୱପ୍ନ ବୋଲି ଚର୍ଚ୍ଚା ହେଉଛି। ଟିକେ ନଜର ପକାଇବା ନିର୍ବାଚନ ଫଳାଫଳ ଉପରେ। ଗତ ସପ୍ତାହରେ ରାଜ୍ୟରେ ଚାରୋଟି ଜାଗାରେ ପୌର ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଚାରୋଟି ଯାକ ଜାଗାରେ ବିଜେଡି ପ୍ରାର୍ଥୀ ତ ବିଜୟୀ ହୋଇଥିଲେ, ମାତ୍ର ବଡ଼ କଥାଟି ହେଉଛି ଗଞ୍ଜାମ ଜିଲ୍ଲାର ଚିକିଟି ଏନ୍ଏସିର ୱାର୍ଡ ନମ୍ବର 3ରେ ବିଜେଡି ପ୍ରାର୍ଥୀ 484 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀକୁ ମିଳିଥିଲା ଜମାରୁ 15 ଖଣ୍ଡ ଭୋଟ। ସେଭଳି ଜଗତସିଂହପୁରର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡରେ ମାତ୍ର 21 ଖଣ୍ଡ ଭୋଟ ପାଇ ବିଜେପି ତୃତୀୟ ସ୍ଥାନରେ ଥିଲା। ଏ ଦୃଶ୍ୟପଟରେ ବିଜେପି କିନ୍ତୁ ଭାରି ଖୁସି। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସେମାନେ ଜିତିଛନ୍ତି। ଏ ନ୍ୟାୟରେ ଓଡ଼ିଶାରେ ବି କୁଆଡ଼େ ଅଲବତ ଜିତିବେ, ଏଠି ସରକାର ଗଠନ କରିବେ। ଏ ବିଶ୍ୱାସକୁ ଧରି ରାଜ୍ୟ ବିଜେପି ନେତା ଏଥର କ୍ଷମତା ଦଖଲ କରିବାର ସ୍ୱପ୍ନକୁ ତାଜା କରିଛନ୍ତି। ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ପ୍ରବଳ ଉତ୍ସାହିତ ହୋଇଯାଇଛନ୍ତି। ଶନିବାର ଦିନ ଫଳାଫଳ ଆସିବା କ୍ଷଣି ବିଜୟ ଉତ୍ସବ ପାଳନ କରିବା ପରେ ରବିବାର ଦିନ ବିଜେପି ରାଜ୍ୟ ସଭାପତି ବାବୁ ମନମୋହନ ସାମଲ ଅତର୍ଚ୍ଛା ସାମ୍ବାଦିକ ସମ୍ମିଳନୀ କରି ଭବିଷ୍ୟବାଣୀ ଶୁଣାଇଛନ୍ତି। 2024ରେ ଓଡ଼ିଶା ରାଜନୀତିରେ ୟୁଟର୍ନ କରିବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି। ସେପଟେ କେନ୍ଦ୍ରାପଡ଼ାରେ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏକ ଦଳୀୟ ସମାବେଶରେ ଯୋଗ ଦେଇ ଏଥର ଓଡ଼ିଶା ବିଜେପି ସରକାର ଦେଖିବ ବୋଲି ଦମ୍ଭ ଦେଖାଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ହେବାରେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଅବଶ୍ୟ ବିଜେପି ନେତାଙ୍କ ଏହି ସ୍ୱପ୍ନକୁ ଦିବା ସ୍ୱପ୍ନ କହି କଟାକ୍ଷ କରୁଛନ୍ତି ବିଜେଡ଼ିର ବରିଷ୍ଠ ନେତା ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି, ଅନ୍ୟ ରାଜ୍ୟ ନିର୍ବାଚନ ଫଳାଫଳର ଓଡ଼ିଶାରେ କୌଣସି ପ୍ରଭାବ ନାହିଁ। ଏଠି କେବଳ ନବୀନ ମଡେଲ ଚାଲେ, ବିକାଶର ମଡେଲ ହେଉଛି ନବୀନ ମଡେଲ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାରୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଫଳାଫଳ ଜାତୀୟ ରାଜନୀତିରେ ଯେତିକି ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା, ଆଉ ତିନୋଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ମୋଦି ସରକାର ଓ କେନ୍ଦ୍ରୀୟ ବିଜେପିକୁ ନିଶ୍ଚିତ ଭାବେ ଉଲ୍ଲସିତ କରିଛି। ଏ ଧାରାରେ ଓଡ଼ିଶା ବିଜେପି ନେତା ସାମିଲ ହୋଇ ଅତ୍ୟଧିକ ଉତ୍ସାହିତ ହୋଇଛନ୍ତି। ହେବା ବି ସ୍ୱାଭାବିକ, କର୍ମୀଙ୍କ ମନୋବଳକୁ ବଢ଼ାଇବାର ଏ ତ ଗୋଟିଏ ସୁଯୋଗ। ତେବେ ନିଜର ନିଶ ନଥାଇ ମାଧିଆ ଭାଇ ନିଶରେ ଖୁସି ହେଲେ ଯେଉଁ ଅବସ୍ଥା, ଓଡ଼ିଶା ବିଜେପି ନେତାଙ୍କ କ୍ଷେତ୍ରରେ ତା ପ୍ରଯୁଜ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ରାଜସ୍ଥାନ, ମଧ୍ୟପ୍ରଦେଶ କି ଛତିଶଗଡ଼ ସାଙ୍ଗରେ ଓଡ଼ିଶା ରାଜନୀତିକୁ ବର୍ତ୍ତମାନର ସ୍ଥିତିରେ ତୁଳନା କରିବା ଠିକ୍ ହେବ ନାହିଁ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଯେମିତି, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ତାଠାରୁ ଅଧିକ ପଛେ କିନ୍ତୁ କମ୍ ନୁହେଁ। ଲଗାତାର 5 ଥର ଧରି ମୁଖ୍ୟମନ୍ତ୍ରୀ ରହିବା ପରେ ମଧ୍ୟ ତାଙ୍କର ଭାବମୂର୍ତ୍ତି ଉପରେ ଆଞ୍ଚ ଆସିନାହିଁ କି ଲୋକପ୍ରିୟତା କମିନି। ତାଙ୍କର ଦୃଢ଼ ନେତୃତ୍ୱ ଦଳକୁ ସଂଗଠିତ କରି ରଖିଛି। ନବୀନଙ୍କ ଆଶୀର୍ବାଦରେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ କାର୍ତ୍ତିକ ପାଣ୍ଡିଆନଙ୍କ ନୂତନ ଅବତାର ବିଜେଡି ନେତା ଓ କର୍ମୀଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିଛି। ବିଜେଡି ନେତାଙ୍କୁ ଉତ୍ତରଦାୟିତ୍ୱ ବଣ୍ଟା ଦିଆଯାଇଥିବାରୁ ସେମାନେ ନିଜ ନିଜ ଅଞ୍ଚଳରେ ଲୋକଙ୍କ ସହ ଯୋଡ଼ି ହେବାର ଦିନରାତି ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ମୁଖ୍ୟ ବିରୋଧୀ ଦଳ ଭାବେ ବିଜେପିର ସେଇଭଳି ଆଖିଦୃଶିଆ ସାଂଗଠନିକ କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ। ଲୋକଙ୍କ ସହ ଯୋଡ଼ି ହେବାର ସଂକଳ୍ପ ପ୍ରଚାରରେ ସୀମିତ ରହିଯାଇଛି। ଦଳର ଆଗଧାଡ଼ିର ନେତାମାନେ କେବଳ ଭୁବନେଶ୍ୱର ପାର୍ଟି ଅଫିସରେ ସାମ୍ବାଦିକ ସମ୍ମିଳନୀରେ ଦେଖିବାକୁ ମିଳୁଛନ୍ତି। ଟିଭିରେ ମୁହଁ ଦେଖାଇ ସେମାନେ ଖୁସି ମନାଉଛନ୍ତି। ତୃଣମୂଳ ସ୍ତରକୁ ଯାଇ ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବିଜେପି। ପୂର୍ବରୁ ଲାଗି ରହିଥିବା ଏହି ଧାରାରେ ବ୍ରେକ୍ ଲାଗୁନାହିଁ। ମୋଦିଙ୍କ ଭରସାରେ ରାଜ୍ୟ ନେତା ଅଟକି ଯାଇଛନ୍ତି। ଆଉ ରାଜ୍ୟରେ ବିଜେପି ନେତାଙ୍କ ମଧ୍ୟରେ ଏକତା ନଥିବାରୁ କାର୍ଯ୍ୟକ୍ରମ ଓ ସମନ୍ୱୟର ଘୋର ଅଭାବ ରହିଛି। ଦର୍ଶକ ବନ୍ଧୁ, 2014ରୁ 2019 ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚ୍ଛଦ ପଟରେ ରହି ରାଜ୍ୟ ବିଜେପିକୁ ପରିଚାଳନା କରୁଥିଲେ।
ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବେ ତାଙ୍କୁ ଉପସ୍ଥାପିତ କରାଯାଉ। ମାତ୍ର ସବୁ ନେତାଙ୍କୁ ସାଙ୍ଗରେ ନେଇ ନପାରିବା ତାଙ୍କ ନେତୃତ୍ୱକୁ ପ୍ରଭାବ ଶୂନ୍ୟ କରିଦେଲା। ବିଜେଡ଼ିରେ ତାଙ୍କର ଯେତିକି ଶତ୍ରୁ ନାହାନ୍ତି, ବରଂ ନିଜ ଦଳରେ ତାଠୁ ଅଧିକ ଶତ୍ରୁ ସେ ସୃଷ୍ଟି କରିଛନ୍ତି। ଦଳରେ ସେ ଗ୍ରହଣୀୟ ହୋଇପାରିନାହାନ୍ତି। ଫଳସ୍ୱରୂପ 2019 ନିର୍ବାଚନ ପରଠୁ ରାଜ୍ୟ ବିଜେପିରେ ନେତୃତ୍ୱ ସଙ୍କଟ ଦେଖିବାକୁ ମିଳୁଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦଳୀୟ ସଂଗଠନରୁ ନିଜକୁ ପୃଥକ କରି ସମାନ୍ତରାଳ ସଂଗଠନ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିଦାର ବନିଯାଇଛନ୍ତି। ମନମୋହନ ସାମଲ ରାଜ୍ୟ ସଭାପତି ଦାୟିତ୍ୱ ପାଇଲା ପରେ ସମସ୍ତଙ୍କୁ ଏକାଠି ନେଇ ଚାଲିବେ ବୋଲି ଦୃଢ଼ତା ଦେଖାଇଥିଲେ ମଧ୍ୟ ସେଥିରେ ସଫଳ ହୋଇପାରିନାହାନ୍ତି। ରାଜ୍ୟ ସଂଗଠନ ସୁଦୃଢ଼ କରିବାକୁ ହାଇକମାଣ୍ଡ ସୁନୀଲ ବଂଶଲଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇ ଓଡ଼ିଶା ପଠାଇଥିଲେ ମଧ୍ୟ ସେ ଏକାଠି ବା ଏଠିକାର ଅବସ୍ଥା ଦେଖି ଅଧାରୁ ପଳାଇଛନ୍ତି। ଦର୍ଶକ ବନ୍ଧୁ, ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡ଼ି ବିଜେପି ସମ୍ପର୍କକୁ ନେଇ ଲୋକଙ୍କ ମଧ୍ୟରେ ରହିଥିବା ଘୋର ଦ୍ୱନ୍ଦ୍ୱ ବିଜେପିକୁ ଅଧିକ କ୍ଷତିଗ୍ରସ୍ତ କରିଛି। ସଂସଦୀୟ ମାମଲାରେ ମୋଦି ସରକାରକୁ ନବୀନ ସରକାରଙ୍କ ସମର୍ଥନ ରହୁଥିବା ବେଳେ ବିଭିନ୍ନ କ୍ଷେତ୍ରରେ ନବୀନଙ୍କୁ ମୋଦିଙ୍କ ପ୍ରଶଂସା ଦେଖିବାକୁ ମିଳୁଛି। ନବୀନଙ୍କ ଲୋକପ୍ରିୟତା ଦୃଷ୍ଟିରୁ ଓଡ଼ିଶାରେ ବିଜେପି ଏବେ ଉଧେଇ ପାରୁନାହିଁ ବୋଲି କେନ୍ଦ୍ରୀୟ ନେତୃତ୍ୱ ହୃଦୟଙ୍ଗମ କରୁଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପିର ସ୍ୱାର୍ଥ ଦୃଷ୍ଟିରୁ ପରସ୍ପର ନିକଟତର ହୋଇଥିବା ଲୋକଙ୍କ ମନର ଧାରଣା ଅଧିକରୁ ଅଧିକ ଦୃଢ଼ୀଭୂତ ହେବାରେ ଲାଗିଛି। ଏହାଦ୍ୱାରା ରାଜ୍ୟରେ ବିଜେପିର ଅଧିକ କ୍ଷତି ହେଉଛି। କେନ୍ଦ୍ରୀୟ ନେତୃତ୍ୱର ଇସାରା ନଥିବାରୁ ବିଜେପି ସଂଗଠନ ଏଠି ସବଳ ହୋଇପାରୁନାହିଁ ବୋଲି ରାଜ୍ୟ ପର୍ଯ୍ୟବେକ୍ଷକ ମହଲ ବିଶ୍ୱାସ କରୁଛନ୍ତି। ଏହାଦ୍ୱାରା ଓଲଟି କଂଗ୍ରେସ ଲାଭବାନ ହୋଇପାରେ ବୋଲି ଯାହା ବିଚାର କରାଯାଉଛି। ତେଣୁ ରାଜ୍ୟ ବିଜେପି ନେତୃତ୍ୱ ଏଠି ସରକାର ଗଠନର ଦମ୍ଭ ଦେଖାଇବା ଧର୍ମକୁ ଆଖିଠାର ବୋଲି ଦଳର କିଛି ଆଗଧାଡ଼ିର ନେତା ସ୍ୱୀକାର କରିଛନ୍ତି। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ରାଜ୍ୟ ବିଜେପି ଯେଉଁ ସ୍ୱପ୍ନ ଦେଖୁଛି ତା ଦିବା ସ୍ୱପ୍ନ ବୋଲି ଅନେକ ରାଜନୈତିକ ପଣ୍ଡିତଙ୍କ ମଧ୍ୟରେ ଆଲୋଚନା ହେଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।